ଯେଉଁ ଅଛନ୍ତି ସସ୍ମିତା ମିଶ୍ର, ଯାହାକି ଆମର ତ ସସ୍ମିତା କୁଇନ୍ ୟୁଟ୍ୟୁବ୍, ଯାହାର ସସ୍ମିତା ମିଶ୍ର ୟୁଟ୍ୟୁବ୍, ଆଉ ଯାହାକି ତାଙ୍କ ୟୁଟ୍ୟୁବ୍ ଦେଖିକି ଥରେ ସେ କମେଣ୍ଟ କରିଥିଲେ, ତ ସେଥିପାଇଁ ସେ ବହୁତ ଖୁସି ହେଇଥିଲେ ଦିନେ ଖଣ୍ଡେ। କାହିଁକିନା ବଡ଼ ୟୁଟ୍ୟୁବର ଯେତେବେଳେ ଛୋଟ ୟୁଟ୍ୟୁବର ଗୋଟେ କମେଣ୍ଟ କରେ, କେତେ ଖୁସି ଲାଗେ, ହଁ ନା ଖୁସି? Hi guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ଉପରେ। ତ ଆପଣମାନେ ଏଇ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟରେ ଶେଷରେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ, ଆଜିର ଏଇଠି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଆପଣମାନଙ୍କର ସବୁବେଳେ ସବୁବେଳେ ଗୋଟିଏ ଯେଉଁ କ୍ୱେଶ୍ଚନ୍ ଥାଏ, ତ ଆପଣମାନଙ୍କର ସବୁ ୟୁଟ୍ୟୁବର, ମୋ ପାଇଁ ନୁହେଁ, ତ ଆପଣ ଯେତେବେଳେ ୟୁଟ୍ୟୁବରେ ଦେଖନ୍ତି, ଯେତେବେଳେ ୟୁଟ୍ୟୁବରେ କାମ କରୁଛନ୍ତି, ତ ଆପଣମାନଙ୍କ ମନରେ ସବୁବେଳେ ଡାଉଟ୍ ଥାଏ କି ୟୁଟ୍ୟୁବରୁ ଯେଉଁମାନେ କାମ କରୁଛନ୍ତି, ସେମାନେ ପଇସା କଥା ପଚାରିଲା ବେଳକୁ କହୁନାହାନ୍ତି। ତ ସେମାନଙ୍କୁ ଯାହା ବି ପଚାରିଲା କିଛି ଆନ୍ସର୍ ଦେଉନା। ୟୁଟ୍ୟୁବର ଇନକମ୍ କଥା ପଚାରିଲା କେହି କହୁନାହାନ୍ତି। କାହିଁକି ସେମାନଙ୍କର ନ କହିବାର କାରଣ କ'ଣ? ତ ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଗାଇଜ୍, ପ୍ରଥମେ ଆମେ ଜାଣିବା, ତ ପ୍ରତ୍ୟେକ ସମସ୍ତ ୟୁଟ୍ୟୁବରକୁ ଯେତେବେଳେ ପଚାରୁଛେ, ଯେମିତିକି ଆପଣଙ୍କୁ ଜାଣିଛନ୍ତି ବଡ଼ ବଡ଼ ୟୁଟ୍ୟୁବର, ଯାହାକି ରୂପା ପିଣ୍ଡୁ ଖୁସି, ଯାହାକି ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ଜାଣିଛନ୍ତି, ତ ତାଙ୍କର ବହୁତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସରୋଜ ଲକ୍ଷ୍ମୀ ଆଉ ଆହୁରି ଅଛନ୍ତି କେତେ ଜଣଙ୍କର ନାଁ, ତ ସେମାନେ ଆଜିକା ଡେଟ୍ରେ ଫେମସ୍ ହେଇଗଲେଣି। ତ ସେମାନଙ୍କୁ ଯେତେବେଳେ ବହୁତ ସାରା କମେଣ୍ଟ ଯାଇଛି, ତ ମୁଁ ବି ତାଙ୍କ କମେଣ୍ଟ ପଢ଼େ। ବହୁତ ସାରା ଲୋକ ପଚାରୁଛନ୍ତି ତାଙ୍କର ୟୁଟ୍ୟୁବ୍ ଇନକମ୍ କେତେ, ତ ସେମାନେ କୌଣସି ରିପ୍ଲାଏ ବି ଦିଅନ୍ତିନି। ଆଉ ତା ବିଶେଷ କରି ରୂପା ପିଣ୍ଡୁକୁ ଆଜି ପର୍ଯ୍ୟନ୍ତ ବହୁତ ସାରା କ୍ୱେଶ୍ଚନ୍ ପଚାରିଛନ୍ତି, ତ ସେମାନେ କେତେବେଳେ ବି ରିପ୍ଲାଏ ବି କହିନାହାନ୍ତି ଯେ Q&A video ତାଙ୍କର ବି ଆସିନାହିଁ କେତେବେଳେ। ତ ସେ ବିଷୟରେ ବି କେତେବେଳେ ମୁଁ ଦେଖିନାହିଁ, ତ ସେମାନେ କେତେବେଳେ ଆନ୍ସର୍ ଦିଅନ୍ତିନି। ତ ସରୋଜ ଲକ୍ଷ୍ମୀ ଯେଉଁ ତାଙ୍କ ବି ଯେଉଁ ୟୁଟ୍ୟୁବ୍, ତ ସେମାନେ ବି ୟୁଟ୍ୟୁବ୍ ଇନକମ୍ ପଚାରିଲେ ସେମାନେ କୁହନ୍ତି। ଆଉ ଗୋଟେ ଯେଉଁ ଅଛନ୍ତି ସସ୍ମିତା ମିଶ୍ର, ଯାହାକି ଆମର ତ ସସ୍ମିତା କୁଇନ୍ ୟୁଟ୍ୟୁବ୍, ଯାହାର ସସ୍ମିତା ମିଶ୍ର ୟୁଟ୍ୟୁବ୍, ଆଉ ତା ନାଁ କହିଲା ବେଳକୁ ହସିଲାଣି, ଯାହାକି ତାଙ୍କର ବେଷ୍ଟ ଫ୍ରେଣ୍ଡ, ଆଉ ଯାହାକି ତାଙ୍କ ୟୁଟ୍ୟୁବ୍ ଦେଖିକି ଥରେ ସେ କମେଣ୍ଟ କରିଥିଲେ, ତ ସେଥିପାଇଁ ସେ ବହୁତ ଖୁସି ହେଇଥିଲେ ଦିନେ ଖଣ୍ଡେ। କାହିଁକିନା ବଡ଼ ୟୁଟ୍ୟୁବର ଯେତେବେଳେ ଛୋଟ ୟୁଟ୍ୟୁବର ଗୋଟେ କମେଣ୍ଟ କରେ, କେତେ ଖୁସି ଲାଗେ, ହଁ ନା ଖୁସି ଲାଗେ? କାହିଁକିନା ସେମାନେ ବହୁତ ବହୁତ ଦିନ ହେଲା କାମ କଲେଣି, ତାଙ୍କର ବହୁତ ସବସ୍କ୍ରାଇବର, ତ ଯାହା ବି ହେଲେ ଖୁସି ଲାଗିବ। ଆଉ ସେମିତିକି ତାଙ୍କୁ ବି ମଧ୍ୟ କ୍ୱେଶ୍ଚନ୍ ପଚାର, କେହି କହୁନାହାନ୍ତି ଇନକମ୍ ବିଷୟରେ। ତ ଗାଇଜ୍, ମୁଁ ବି ମୋ କଥା ବି ମୁଁ କହୁଛି। ତ ମୋର ବି ୟୁଟ୍ୟୁବ୍, ମୋ ୟୁଟ୍ୟୁବ୍ ଇନକମ୍ କଥା ହେଉଛି, ମୋତେ ଆଜି ପର୍ଯ୍ୟନ୍ତ କୌଣସି ଟଙ୍କାଟେ ବି ୟୁଟ୍ୟୁବ୍ରୁ ଇନକମ୍ ହେଇନି। ତ ଯଦି ବି ମିଳିବ, ମୁଁ ପ୍ରଥମେ ଆପଣମାନଙ୍କୁ ଜଣେଇବି। ତ ମୋର ବହୁତ ଟାର୍ଗେଟ୍ ରହୁଛି ବହୁତ ଜଲ୍ଦି ମିଳିବାର, ତ ଚେଷ୍ଟା କରୁଛି, ଆପଣମାନେ ସପୋର୍ଟ କରନ୍ତୁ। ତ ଆପଣମାନେ ସପୋର୍ଟ ଯଦି କରିବେ, ତ ଆପଣମାନଙ୍କୁ ସପୋର୍ଟ ମାନେ କ'ଣ ବୁଝିପାରୁଛନ୍ତି? ମୋ ଭିଡ଼ିଓ ଯଦି ଆପଣମାନେ କଣ୍ଟିନ୍ୟୁ ଟିକେ ଲଙ୍ଗ୍ ଟାଇମ୍ ଦେଖିବାକୁ ଚେଷ୍ଟା କରିବେ, ତ ନିଶ୍ଚିତ ମୁଁ ଜଲ୍ଦି ଜଲ୍ଦି ମୋର ମନିଟାଇଜ୍ ଅନ୍ ହେଇଯିବ। ତ ତାପରେ ମୋର ନିଶ୍ଚିତ ମଧ୍ୟ ୟୁଟ୍ୟୁବ୍ର ଇନକମ୍ ଆରମ୍ଭ ହେଇଯିବ। ତ ମୋର ୟୁଟ୍ୟୁବ୍ ଇନକମ୍ ହେଲା ଟାର୍ଗେଟ୍ ସେଇଆ। ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ଚାହୁଁଛନ୍ତି ଯେ ମୁଁ ୟୁଟ୍ୟୁବ୍ରେ କାମ କରୁଛି, ଯେ ଗୋଟେ କଥା ହେଲା, ସମସ୍ତେ ଚାହାନ୍ତି ୟୁଟ୍ୟୁବ୍ରେ ମାନେ ଇନକମ୍ କରିବା ପାଇଁ, ସମସ୍ତେ ଚାହାନ୍ତି ପଇସା ଇନକମ୍ କରିବା ପାଇଁ। ଯେକୌଣସି କାମ କରନ୍ତି, ଯେ କିଏ ଚାକିରି କରୁଛି, କିଏ କାମ କରୁଛି, କାହାର କିଏ ମୂଲିଆ ଖଟୁଛି, ସମସ୍ତେ ଚାହୁଁଛନ୍ତି କିଛି ନା କିଛି ପଇସା ଇନକମ୍ କରିବା ପାଇଁ। ତ ସେମିତି ମୁଁ ଯେଉଁ ୟୁଟ୍ୟୁବ୍ରେ କାମ କରୁଛି, ତ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କର ଗୋଟିଏ ଖୋଜନ୍ତି, ୟୁଟ୍ୟୁବ୍ରେ କାମ କରୁଛନ୍ତି ଆଉ ପଇସା ପାଇଁ ନା ଫ୍ୟାସନ୍ ପାଇଁ, ଆଉ କିଛି ନାହିଁ ନା। ଭାଇ, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ତ ୟୁଟ୍ୟୁବ୍ରେ ଯଦି ଆମେ କାମ କରୁଛେ କେବଳ ଫ୍ୟାସନ୍ ପାଇଁ ନୁହେଁ। ତ ସମସ୍ତେ ଭଳି ମୁଁ ବି ମଧ୍ୟ ୟୁଟ୍ୟୁବ୍ରେ କାମ କରୁଛି ପଇସାଟା ପାଇଁ, ତା ଆଉ କିଛି ନୁହେଁ। ତ ପ୍ରଥମେ ପଇସା ନୁହେଁ, ପ୍ରଥମେ ହେଲା ପବ୍ଲିକ୍ ହେବା ନିହାତି ଦରକାର। ତ ନିଜ ଭିଡ଼ିଓ ଭାଇରାଲ୍ ହେବା ଦରକାର। ତ ତା ସହିତ ଆପଣଙ୍କୁ ନିଜ ପରିଶ୍ରମ କରିବାକୁ ପଡ଼ିବ। ତ ଆପଣ ଭିଡ଼ିଓ ଯଦି ଭଲ ହେଇଥିବ, ତାହେଲେ ଲୋକ ଦେଖିବେ। ତ ଲୋକ ଦେଖିବେ ମାନେ ସେ ବାବଦରେ କିଛି ଆପଣଙ୍କୁ ପଇସା ମିଳିବ। ତ ସେମିତି ମୋ ଭିଡ଼ିଓ ଯେଉଁ ଯାଉଛି, ତ ଆପଣ ଲୋକଙ୍କୁ କେମିତି ଲାଗୁଛି? ତ ଆଜି ଡେଟ୍ରେ ମୋର 1000 ଉପରେ ସବସ୍କ୍ରାଇବର ହେଲାଣି, 1500 ପାଖାପାଖି ସବସ୍କ୍ରାଇବର ହେଲା। କାହିଁକି? ସେମାନଙ୍କୁ ଯେଉଁମାନଙ୍କୁ ପସନ୍ଦ ଆସିଛି, ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ସବସ୍କ୍ରାଇବ୍ କରିକି ଯାଉଛନ୍ତି। ତ କାହିଁକିନା ଆମ ଭିଡ଼ିଓ ସେମାନେ କଣ୍ଟିନ୍ୟୁ ଡେଲି ରଖୁଛନ୍ତି। ତ ସେମିତି ଆଉ ଯେଉଁମାନଙ୍କୁ ପସନ୍ଦ ଆସୁଛନ୍ତି, ସେମାନେ ଦେଖୁନାହାନ୍ତି। ତ ସେମିତି ଯେଉଁମାନେ ଦେଖିବେ, ଯଦି ଆମ ଭିଡ଼ିଓ ସେମାନେ ଦେଖିବେ, ତ ଚାହିଁଲେ ୟୁଟ୍ୟୁବ୍ରୁ କ'ଣ ଦେଖେ ନା, ୟୁଟ୍ୟୁବ୍ ବାଲା, ୟୁଟ୍ୟୁବ୍ ଯେଉଁ କମ୍ପାନୀ ଆମକୁ ଯେଉଁ ଭିଡ଼ିଓ ଦେଖେ, ଏଇ ଭିଡ଼ିଓଟି କେତେ ବାଟ ଯାଉଛି, ସେ ଭିଡ଼ିଓଟି ଯଦି ଲୋକ ପବ୍ଲିକ୍ ଅଧିକ ଦେଖିଲେ, ତାହେଲେ ୟୁଟ୍ୟୁବ୍ କ'ଣ କରେ ନା, ସେ ଭିଡ଼ିଓଟିକୁ ଅଧିକ ଲୋକଙ୍କୁ ସେୟାର କରିବ। ସେଇ ବାବଦରେ ଯେଉଁ ସେୟାର କରିବ, ଲୋକ ଅଧିକ ଦେଖିବେ, ତା ଦ୍ୱାରା ଏଡ଼୍ ଆସିବ। ଭିଡ଼ିଓରେ ଏଡ଼୍ ଆସିବ ମାନେ ଜାଣିଥିବ ପଇସା ତ ନିଶ୍ଚିତ ମିଳିବ। ଆମର ଯେଉଁ ୟୁଟ୍ୟୁବ୍ରେ କାମ କରିବାର ସ୍ୱପ୍ନ ହେଲା, ଗୋଟିଏ ହେଲା ପଇସା, ତା ସହିତ ଆମ ନିଜକୁ ପବ୍ଲିକ୍ କରିବାକୁ ପଡ଼ିବ, ଆଉ ତାପରେ ଯାଇ ପଇସା, ଆଉ କିଛି ନୁହେଁ। ତ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଥିଲା, ମୁଁ ଆଶା କରୁଛି ମୁଁ ଦେଇପାରିଛି। ତ ଯଦି ବି ଆଉ କିଛି କ୍ୱେଶ୍ଚନ୍ ଅଛି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିପାରିବେ। ଆଉ ସମସ୍ତଙ୍କର ଯେଉଁ ସବୁ ଇନକମ୍ ସମସ୍ତେ କେହି ନା କେହି ସମସ୍ତେ ଲୁଚେଇ ରଖିଥାନ୍ତି, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର। ଯେମିତି ଆପଣଙ୍କୁ ମୁଁ ଉଦାହରଣ ଯେମିତି ଦେଲି, କେହି ବି କହିବେନି ସବୁ ପ୍ରକୃତର କଥା। ତା ମୁଁ ତ ନର୍ମାଲ୍ ଏମିତି କହିବାକୁ କହିଦେଉଛି। ତ ମୁଁ ବି ଯେତେବେଳେ ମୋର ଟେକ୍ନିକ୍ ଅପଡ଼େଟ୍ ମୁଁ ସବୁବେଳେ ମୁଁ କହିଚାଲିଛି ମୋ ୟୁଟ୍ୟୁବ୍ ମାଧ୍ୟମରେ, ତ ଆଉ କିଛି ନୁହେଁ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି କୌଣସି ଶିକ୍ଷା ମିଳିଥିବ, ଯଦି ବି ସଜେସନ୍ ମୋର କେମିତି ଲାଗିଛି, ତ ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆଉ କିଛି ନାହିଁ, ନେକ୍ସଟ ଦେଖା ହେବ ଆସନ୍ତାକାଲି ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି କୌଣସି କଥା ପ୍ରୋବ୍ଲେମ୍ ଲାଗିଛି, କୌଣସି ଆମର ଭିଡ଼ିଓ ଯଦି ଅସୁବିଧା ଲାଗୁଛି, ନିଶ୍ଚିତ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ବି ଅସୁବିଧା ଲାଗୁଛି, ମୋ ଭିଡ଼ିଓ ନିହାତି ନ ଦେଖିପାରିବେ, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖା ହେବ ଆସନ୍ତାକାଲି ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ହିନ୍ଦ।